ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। କିଟ୍ କେଳେଙ୍କାରୀର ଚାଲିଛି ଖୋଳତାଡ଼। ପ୍ରାୟ ଅଢ଼େଇ ଘଣ୍ଟା ଧରି ଅଚ୍ୟୁତ ସାମନ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ଉଚ୍ଚସ୍ତରୀୟ କମିଟି। ଭିସିଙ୍କ ସମେତ ନିଲମ୍ବିତ ଦୁଇ କର୍ମଚାରୀଙ୍କୁ ବି ଜେରା। ଏପଟେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଏମ୍ଇଏର ବଡ଼ ବୟାନ, ବିଦେଶୀ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଆମ ପ୍ରାଥମିକତା। ଗୃହରେ ଥମୁନି କିଟ୍ କାଣ୍ଡ କମ୍ପନ। ଅଚ୍ୟୁତଙ୍କୁ ଗିରଫ ଏବଂ ନେପାଳୀ ଛାତ୍ରୀ ମୃତ୍ୟୁର ନ୍ୟାୟିକ ତଦନ୍ତ ଦାବିରେ ଅଟଳ ତାରା। ମାସିକ 800 ଦରମାରୁ କେମିତି ହେଲେ 15,000 କୋଟିର ମାଲିକ? ଅଚ୍ୟୁତ ସାମ୍ରାଜ୍ୟର ହିସାବ ମାଗିଲେ ବାବୁ ସିଂ। ମନ୍ତ୍ରୀ କହିଲେ ତଦନ୍ତ ହେବ। ଜମି ପରେ ଅଚ୍ୟୁତଙ୍କ କୋଠା କେଳେଙ୍କାରୀର ନୂଆ ଫର୍ଦ୍ଦ। ଆଗ ସରକାରୀ ଜମି ମାଡ଼ି ବସି ବିନା ବିଡିଏ ଅନୁମୋଦନରେ କୋଠା ବାଡ଼ଉଥିଲେ, ପରେ ଲିଜ୍ ମାଗୁଥିଲେ। ମାମଲା ଲୋକାୟୁକ୍ତକୁ ଯିବା ପରେ ପ୍ରଭାବଶାଳୀଙ୍କୁ ଧରି କେମିତି କିଟ୍ ନାଁକୁ ଚଢ଼ାଉଥିଲେ, ଦେଖିବା ରିପୋର୍ଟ। ଦିଲ୍ଲୀ ଲେଡି ଡନ୍ ଜୋୟା ଖାନ ଗିରଫ। କୋଟିଏ ଟଙ୍କାର ହେରୋଇନ୍ ସହିତ ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାସିମ ବାବରର ପତ୍ନୀ ଜୋୟା। ତିହାର ଜେଲରେ ସ୍ୱାମୀ ଥିଲେ ବି ପୋଲିସ ଆଖିରେ ଧୂଳି ଦେଇ ଚଳାଉଥିଲା ଅପରାଧ ସାମ୍ରାଜ୍ୟ। ସରିଲା ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ। 3000ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ମାତୃଭାଷା ବିଷୟରେ ଉତ୍ତର ଲେଖିଲେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପେପର ଲିକ୍ ଏବଂ ଭାଇରାଲ ରୋକିବାକୁ ସିରିଏଲ ନମ୍ବର ଓ କ୍ୟୁଆର୍ କୋଡ୍ ବ୍ୟବସ୍ଥାକୁ ପରୀକ୍ଷାର୍ଥୀଙ୍କ ସ୍ୱାଗତ। କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ନେଇ ବଢ଼ିଲା ଆଶା। ବିଧାନସଭାରେ ମନ୍ତ୍ରୀ କହିଲେ, ୟୁନେସ୍କୋ ସହିତ ଆଲୋଚନା ପାଇଁ ଗଠନ ହୋଇଛି ବିଶେଷଜ୍ଞ କମିଟି। ସେପଟେ ବାଲିଯାତ୍ରାରେ ଷ୍ଟଲ୍ ନିଲାମ ବ୍ୟବସ୍ଥା ଉଚ୍ଛେଦ ଲାଗି ଉଠିଲା ଦାବି। କାଲି ବୈଠକ ଡାକିଲେ କଟକ ଜିଲ୍ଲାପାଳ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଅଢ଼େଇ ଘଣ୍ଟା ଧରି ଜେରା। ରାଜ୍ୟ ଅତିଥି ଭବନରେ ତାଙ୍କୁ ଏତେ ସମୟ ଧରି ଜେରା କରିଛନ୍ତି ଘଟଣାର ତଦନ୍ତ କରୁଥିବା ଉଚ୍ଚସ୍ତରୀୟ କମିଟିର ଟିମ୍ ସଦସ୍ୟ। ଏହି ତିନି ଜଣିଆ ଉଚ୍ଚସ୍ତରୀୟ କମିଟି ଆଗରେ ଆଜି କିଟ୍ ପ୍ରତିଷ୍ଠାତା ତଥା ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କ ସମେତ ମୋଟ 8 ଜଣ ହାଜର ହୋଇଛନ୍ତି। ସେମାନଙ୍କୁ ଏ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ବିଭିନ୍ନ ପ୍ରଶ୍ନ କରିଛନ୍ତି କମିଟି ସଦସ୍ୟ। ଆଜି ପର୍ଯ୍ୟାୟକ୍ରମେ କିଟ୍ ଭିସି, ରେଜିଷ୍ଟ୍ରାର, ନିଲମ୍ବିତ ଦୁଇ ମହିଳା କର୍ମଚାରୀ ମଞ୍ଜୁଷା ପାଣ୍ଡେ ଏବଂ ଜୟନ୍ତୀ ନାଥ ହାଜର ହୋଇଥିଲେ। ପରେ ସନ୍ଧ୍ୟା ପ୍ରାୟ 6ଟା ବେଳେ ହାଜର ହୋଇଥିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଆଜି ଏ ଜେରା ସମୟରେ ସମସ୍ତଙ୍କର ବୟାନ ରେକର୍ଡ କରାଯାଇଛି। ସେପଟେ ଜେରା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ତଥା ଚାକିରିରୁ ନିଲମ୍ବିତ ହୋଇଥିବା ଜୟନ୍ତୀ ନାଥ। ମିଡିଆ କେବଳ ଅର୍ଦ୍ଧସତ୍ୟ ଦେଖାଉଥିବା ସେ କହିଥିଲେ।
କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out. ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଏବେ ଆପଣଙ୍କର
ସାରା ଭାରତବର୍ଷ ଦେଖିଲା, ଆପଣମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଆପଣମାନଙ୍କର ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ। ଆପଣମାନେ ଷ୍ଟେଟମେଣ୍ଟ ଆପଣ ମୁଁ କହୁଛି,
ଶିକ୍ଷାବିତ୍ ମାନଙ୍କଠୁ ଏଇ ଆଶା
ମତେ କିଛି କହିବାର ନାହିଁ। ମୁଁ ଖାଲି କହୁଛି ଯେ only truth will complete truth will come out. ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯୋଉ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ।
ଷ୍ଟେଟ୍ ଗେଷ୍ଟ ହାଉସରେ ବର୍ତ୍ତମାନ ହାଇ ପାୱାର କମିଟି ବସିଛନ୍ତି। ସେ ସମ୍ପୃକ୍ତ ସମ୍ବନ୍ଧିତ ଲୋକମାନଙ୍କୁ ନୋଟିସ୍ କରିଛନ୍ତି। ଯାହା ତାକୁ କହିବାର ଅଛି କମିଟି ସାଙ୍ଗେ ସାମ୍ନାରେ, କମିଟି ସାମ୍ନାରେ ସେମାନେ ଉପସ୍ଥାପନ ଯେମିତି କରିପାରିବେ। ସେଟା ଏଟା ଇନଭେଷ୍ଟିଗେସନ ଜିନିଷଟା ଆମେ ଡିସ୍କସ୍ କରିପାରିବ ନାହିଁ। ଏଟା ସତ୍ୟ ଅଛି, ରିମାଣ୍ଡରେ ଆଣିଛୁ, ଇନଭେଷ୍ଟିଗେସନ ଚାଲୁଛି, ପଠାଆ ହେଇଛି। ଭଏସ ଟେଷ୍ଟ ଆଉ ଡିଟେଲ ଏବେ ନେବି।
ତ ଇଏ କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଛୁ ଯେ ଅଚ୍ୟୁତ ସାମନ୍ତ ଅଢ଼େଇ ଘଣ୍ଟାର ଜେରାର ସମ୍ମୁଖୀନ ହେବା ପରେ ଶେଷରେ ବାହାରିଥିଲେ। ଦୀର୍ଘ ଅଢ଼େଇ ଘଣ୍ଟା ଧରି ହାଇଲେଭେଲ କମିଟିର ସଦସ୍ୟମାନେ ତାଙ୍କୁ ଜେରା କରିଥିଲେ। ସନ୍ଧ୍ୟା 6ଟା ସମୟରେ ରାଜ୍ୟ ଅତିଥି ଭବନରେ ପହଞ୍ଚିଥିଲେ, ଯେଉଁଠି ତାଙ୍କୁ ନିର୍ଦ୍ଦେଶ ହୋଇଥିଲା ପହଞ୍ଚିବା ପାଇଁ ହାଇଲେଭେଲ କମିଟି ତରଫରୁ। ଏବଂ ପହଞ୍ଚିବା ପରେ 6:30ରେ ତାଙ୍କ ଜେରା ଆରମ୍ଭ ହୋଇଥିଲା। ପାଖାପାଖି ଅଢ଼େଇ ଘଣ୍ଟାର ଜେରାର ସମ୍ମୁଖୀନ ହୋଇଥିଲେ। ଅଢ଼େଇ ଘଣ୍ଟା ଜେରା ପରେ ପରବର୍ତ୍ତୀ ସମୟରେ ରାଜ୍ୟ ଅତିଥି ଭବନରୁ ଏମିତି ଗାଡ଼ିରେ ବସି ଚାଲି ଯାଇଥିଲେ ଅଚ୍ୟୁତ ସାମନ୍ତ। କିନ୍ତୁ ଅଢ଼େଇ ଘଣ୍ଟା ଧରି ହାଇଲେଭେଲ କମିଟିର ସଦସ୍ୟମାନେ ତାଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଯାଇଥିଲେ। ଅନେକ ତଥ୍ୟ ହୁଏତ ଜାଣିବା ପାଇଁ ଚାହିଁଥିଲେ, ଯେହେତୁ ରାଜ୍ୟ ସରକାରଙ୍କୁ ହାଇଲେଭେଲ କମିଟିର ସଦସ୍ୟମାନେ ତମାମ ଘଟଣାର ପୁରା ଘଟଣାର ତଦନ୍ତ କରି ରିପୋର୍ଟ ଦେବେ। ଏ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ କେନ୍ଦ୍ର ବି ଜାଣିବା ପାଇଁ ଚାହିଁବ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଜାଣିବା ପାଇଁ ଚାହିଁବ, ଏମ୍ବାସି ଜାଣିବା ପାଇଁ ଚାହିଁବ। ସେଇଥିପାଇଁ ଏ ହାଇଲେଭେଲ କମିଟିର ତଥ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଅଚ୍ୟୁତ ସାମନ୍ତ ଏବଂ ତାଙ୍କ ସହିତ କିଟ୍ର କିଛି କର୍ମଚାରୀ, କିଟ୍ର ଭିସି, ରେଜିଷ୍ଟ୍ରାର ଏବଂ ଦୁଇ ମହିଳା କର୍ମଚାରୀ ଯିଏକି ନିଲମ୍ବିତ ହୋଇଛନ୍ତି ଖରାପ ବ୍ୟବହାର ଷ୍ଟୁଡେଣ୍ଟମାନଙ୍କୁ କରିବା, ଯାହା ଫଳରେ ତାଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି, ତାଙ୍କୁ ମଧ୍ୟ ପଚରାଉଚରା ହୋଇଛି ଏବଂ ଶେଷରେ ଅଚ୍ୟୁତ ସାମନ୍ତଙ୍କୁ 6:30ରୁ ଜେରା ଆରମ୍ଭ ହୋଇଥିଲା ଏବଂ ପାଖାପାଖି ଅଢ଼େଇ ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ କିଟ୍ରେ ପ୍ରକୃତରେ ଘଟିଛି କ'ଣ। ଆମେ ଅନୁମାନିକ ପ୍ରଶ୍ନ ଆମେ କହିପାରିବା, କିଟ୍ରେ ଘଟିଛି କ'ଣ, ଛାତ୍ରୀ ମୃତ୍ୟୁ ମାମଲା ହେଉ କିମ୍ବା ଯେଉଁ କଥା ସବୁ କୁହାଯାଉଛି ଯେ ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା, ସେମାନଙ୍କୁ ମାଡ଼ ମାରିବା କଥା ମଧ୍ୟ ଭିଜୁଆଲ ଭାଇରାଲ ହେଲା, ବସ୍ରେ ବସେଇ ବିଦା କରିବା, ନେପାଳୀ ଛାତ୍ରୀଙ୍କୁ ସିଧା ଟାର୍ଗେଟ କରିବା, ଏ ତମାମ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ଯେତେବେଳେ ଜଣେ ଛାତ୍ରୀ ମୃତ୍ୟୁବରଣ କରୁଛି, ତା ଡେଡ୍ ବଡିକୁ ତୁରନ୍ତ ସେଠୁ ହଟାଇ ଦେବା, ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିବା, ଏ ତମାମ ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି ତ କୋଉଠି ନା କୋଉଠି ଅନେକ ପ୍ରଶ୍ନ ଆସିବ ସାଧାରଣ ଲୋକଙ୍କ ମନରେ। ହୁଏତ ଏଭଳି ଅନେକ ପ୍ରଶ୍ନ ଆଜି ହାଇ ଲେଭେଲ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ପଚାରିଥାଇ ପାରନ୍ତି, ଅନେକ ପ୍ରଶ୍ନ ପଚାରିଥାଇ ପାରନ୍ତି ଏବଂ ତାର ଏ ସମ୍ଭ୍ରାନ୍ତ ରିପୋର୍ଟ, ଯେଉଁ ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ କମିଟିର ସଦସ୍ୟ ଏବଂ କରିବା ପରେ କ'ଣ ପ୍ରକୃତରେ ଆକ୍ସନ ହେଉଛି, କାହିଁକିନା ଏ କଥା ମଧ୍ୟ ବରିଷ୍ଠ ଆଇନଜୀବୀ କହୁଥିଲେ ଯଦି ଏ ତଥ୍ୟ ମିଳୁଛି ଯେ ଇଏ ପୁରା ଘଟଣା ଯାହା ଯାହା ଘଟିଛି, ଏବେ ପୁରା ସିନାରିଓକୁ ଦେଖିବା ତାହେଲେ ଛାତ୍ରୀ ମୃତ୍ୟୁଠାରୁ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିବା, ବିଦା କରିବା, ଦୁର୍ବ୍ୟବହାର କରିବା, ଏସବୁ ଯଦି ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କ ଇଙ୍ଗିତରେ ହୋଇଥିବ ହୁଏତ ତାଙ୍କୁ ଗିରଫ ବି କରାଯାଇପାରେ। ଦେଖିବାର କଥା ଏ କମିଟି କ'ଣ କିଭଳି ଭାବରେ ରିପୋର୍ଟ ଦେଉଛି। କିନ୍ତୁ ଆଜି ଅଢ଼େଇ ଘଣ୍ଟାର ଜେରା ପରେ ଶେଷରେ ବାହାରିଛନ୍ତି ରାଜ୍ୟ ଅତିଥି ଭବନରୁ ଅଚ୍ୟୁତ ସାମନ୍ତ, କିଟ୍ର ଫାଉଣ୍ଡର। ବିବାଦ କୋଉଠି ନା କୋଉଠି କିଟ୍ ପାଇଁ ଧୀରେ ଧୀରେ ବଢୁଛି, କାହିଁକିନା ଘଟଣା ବେଶ ସେନ୍ସିଟିଭ ହୋଇସାରିଛି। ଅତିଥି ଦେବ ଭବ, ଆମେ ଓଡ଼ିଶା ଯେତେବେଳେ ଅତିଥିମାନେ ଆସୁଛନ୍ତି ତାଙ୍କୁ ଆମେ କିଭଳି ଭାବରେ ସମ୍ମାନ ଦେଉଛୁ, କିନ୍ତୁ ଏ ସମ୍ମାନରେ କୋଉଠି ନା କୋଉଠି ଦର୍ଶକ ବନ୍ଧୁ ଆଞ୍ଚ ଆସିଛି। ବିଦେଶରୁ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ପଢ଼ିବା ପାଇଁ ତାଙ୍କୁ ସମ୍ମାନ ଦେବା, ଭଲ ଭାବରେ ଶିକ୍ଷା ଦେବା ଇଏ ଆମର ଦାୟିତ୍ୱ, କିନ୍ତୁ ତା ପରିବର୍ତ୍ତେ ସେମାନଙ୍କୁ ଯେଉଁ ବ୍ୟବହାର କରାଯାଇଛି, ମାଡ଼ ମାରି ବିଦା କରାଯାଇଛି, ଇଏ ସାରା ଦେଶ ନିନ୍ଦିତ ହୋଇଛି ଆଜି ସାରା ବିଶ୍ୱରେ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଲଗାତାର ଭାବରେ ଏ ଘଟଣାରେ ଅପଡେଟ୍ ଦେଉଛନ୍ତି। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଅଢ଼େଇ ଘଣ୍ଟା ଧରି ଜେରା, ଅବଶ୍ୟ ଆଗୁଆ ପହଞ୍ଚି ଯାଇଥିଲେ ଅଚ୍ୟୁତ ସାମନ୍ତ, ଇଏ ଭୟ ହୋଇଥାଇପାରେ କିମ୍ବା ଆଉ କିଛି କାରଣ ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଠିକ୍ 6:30ରୁ ଆରମ୍ଭ ହେଲା ଜେରା, ଅଢ଼େଇ ଘଣ୍ଟା ଧରି ଜେରା, କିଛି ଜଣାପଡୁଛି କ'ଣ କ'ଣ ପ୍ରଶ୍ନ ପଚରା ଯାଇଥାଇପାରେ?
ଦେଖନ୍ତୁ, ଯାହା ଭିତରୁ ଖବର ଆସୁଛି, କମିଟି ପକ୍ଷରୁ ତାଙ୍କୁ ପ୍ରଥମ ପ୍ରଶ୍ନ ରହିଥିଲା ଯେ ଘଟଣା ସମ୍ପୂର୍ଣ୍ଣ କଣ ରହିଥିଲା, କିଟ୍ ୟୁନିଭର୍ସିଟିରେ ଏଭଳି ଘଟଣା କାହିଁକି ଘଟିଲା, ଏବଂ ପୁରା ବୟାନ ପୁରା ତାଙ୍କର ଭିସି ଏବଂ ରେଜିଷ୍ଟ୍ରାର ଠାରୁ ଆରମ୍ଭ କରିକି ଅଚ୍ୟୁତ ସାମନ୍ତ ସମସ୍ତେ ଜଣ ଜଣ କରିକି ରଖିଥିଲେ। ପୁରା 16 ତାରିଖ ପୂର୍ବ 15 ତାରିଖ ଠାରୁ କଣ ଘଟଣା ଘଟିଲା, କେତେବେଳେ ସେ ଛାତ୍ରୀ ଆତ୍ମହତ୍ୟା କଲେ, କେତେବେଳେ ଭିସି ଜାଣିଲେ, ରେଜିଷ୍ଟ୍ରାର ଜାଣିଲେ, ତା ପୂର୍ବରୁ କୋଉ କର୍ମଚାରୀ କୋଉ ଯୋଉ ହଷ୍ଟେଲ ୱାର୍ଡେନ ଠାରୁ ଆରମ୍ଭ କରିକି କିଏ କେମିତି ମୃତଦେହକୁ, ଝୁଲନ୍ତା ମୃତଦେହକୁ ସେଠୁ ବାହାର କରି ନେଇ ଅନ୍ୟ ଜାଗାରେ ରଖିଦେଇଥିଲେ, ଇଏ ସବୁ କଥା ପ୍ରଥମରୁ ବୟାନ କରିବା ସହିତ ପୁରା ଘଟଣା, ନେପାଳ ଛାତ୍ରଛାତ୍ରୀଙ୍କୁ କାହିଁକି ଏମିତି ବ୍ୟବହାର ଖରାପ ପ୍ରଦର୍ଶନ କଲେ ଏବଂ ତା ସହିତ ନେପାଳ ଛାତ୍ରଛାତ୍ରୀମାନଙ୍କୁ ଭଗେଇ ଦେବା ପାଇଁ କିଏ ସେମାନଙ୍କୁ ଆଡଭାଇସ ଦେଲା ଏବଂ କାହିଁକି ରାଜ୍ୟ ସରକାରଙ୍କୁ କୌଣସି ପ୍ରକାର ଇନଫର୍ମେସନ ଦେଲେ ନାହିଁ, ଏବଂ ତା ସହିତ ବର୍ତ୍ତମାନ ସ୍ଥିତିରେ ଆଉ ଅନ୍ୟ ଯୋଉ ଦେଶର ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ସେଠି ତାଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ କଣ କରାଯାଇଛି, ଇଏ ପୁରା ବିସ୍ତୃତ ଭାବେ ରିପୋର୍ଟ ମାଗିଥିଲେ କମିଟି ଏବଂ କମିଟିଙ୍କ ପାଖରେ ଏ ରିପୋର୍ଟ ମଧ୍ୟ ରଖିଛନ୍ତି, କଣ କଣ ପଦକ୍ଷେପ ନିଆଯାଇଛି, କଣ କଣ ପଦକ୍ଷେପ ଆଗକୁ ନିଆ ହେବା ପାଇଁ ବାକି ଅଛି ଏବଂ କାହିଁକି ସରକାରଙ୍କୁ ଏ ସମ୍ପର୍କରେ ଅବଗତି କରାଇଲେ ନାହିଁ। ଯେତେବେଳେ ପ୍ରଶ୍ନ ହେଇଛି ପୁରା ଚୁପ୍ ରହିଲେ ଅଚ୍ୟୁତ ସାମନ୍ତ ଏବଂ ତା ସହିତ ରେଜିଷ୍ଟ୍ରାର ଏବଂ ଭିସି। କାରଣ ପୂର୍ବରୁ ଯୋଉଭଳି ଭାବେ ମନମୁଖୀ ଭାବେ ଚଲେଇ ଆସୁଥିଲେ ଏବଂ ନିଜର ୟୁନିଭର୍ସିଟି
ଚନ୍ଦନ, ଇଏ ମିଳିତ ଭାବରେ ଜେରା ହଉଥିଲା ରେଜିଷ୍ଟ୍ରାର, ଭିସି ଏବଂ ଅଚ୍ୟୁତ ସାମନ୍ତ ନା ଏକ ଏକ କରି?
ନାଇଁ, ଦେଖନ୍ତୁ, ତିନି ଜଣଙ୍କୁ ମିଳିତ ଭାବେ ଜେରା କରାଯାଉଥିଲା, ଭିସି, ରେଜିଷ୍ଟ୍ରାର ଏବଂ ଅଚ୍ୟୁତ ସାମନ୍ତ ତିନି ଏକାବେଳେ ବସିଥିଲେ, ଏକାବେଳକେ ତିନି ଜଣଙ୍କ ପକ୍ଷରୁ ଉତ୍ତର ରଖାଯାଉଥିଲା। କାରଣ ଦେଖାଯାଉଥିଲା ଯେ ଆନ୍ସରରେ ଭ୍ୟାରିଏସନ କରୁଛି କି ନା ନାହିଁ, କାରଣ ପଦକ୍ଷେପ କଣ କଣ ରହିଛି ଏଭଳି କ୍ଷେତ୍ରରେ। ଏବଂ ଯୋଉ ପ୍ରଶ୍ନ ରହିଥିଲା ଯେ ପୁଣି ଥରେ ଦୋହରାଇବାକୁ ଚାହିଁବି, ଯୋଉ ପ୍ରଶ୍ନ ରହିଥିଲା ଯେ କାହିଁକି ରାଜ୍ୟ ସରକାରଙ୍କର ଅବଗତି କରାଇଲେ ନାହିଁ ଇଣ୍ଟରନ୍ୟାସନାଲ ଲେବୁଲର ଇସ୍ୟୁକୁ ନେଇକି, ସେ ନେଇକି ଚୁପ୍ ରହିଥିଲେ। କାରଣ ହଉଛି ଯେ ପୂର୍ବରୁ ଇଏ ଅଭ୍ୟାସ ଜାରି ରହିଛି, ନିଜ ୟୁନିଭର୍ସିଟି ବିଶ୍ୱସ୍ତରୀୟ କହୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ସେଥିରେ ରୁହେ କିମ୍ବା ଉଚ୍ଚଶିକ୍ଷା ବିଭାଗର।
କେତେ ବିଶ୍ୱସ୍ତରୀୟ ଇଏ ତ ସାରା ବିଶ୍ୱ ଜାଣୁଛି, ସାରା ଦେଶ ବି ଜାଣୁଛି ଯେ କିଟ୍ କାଣ୍ଡ କ'ଣ, କିଟ୍ରେ କ'ଣ ଘଟୁଛି, କ'ଣ ଚାଲିଛି। କିଟ୍ ପାଇଁ ରାଜ୍ୟର ଏବଂ ଦେଶର ଛବି ବି ମଳିନ ହୋଇଛି, ଏକଥା ବି ସାରା ଦେଶ ଏବଂ ବିଶ୍ୱ ଜାଣିଲା। ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ଆଜି ଯେଉଁ ପ୍ରଶ୍ନ ସବୁ ପଚରାଯାଇଛି ଏବଂ ରିପୋର୍ଟ କିଭଳି ଭାବରେ ପ୍ରସ୍ତୁତ କରୁଛି, ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରୁଛି ହାଇ ଲେଭେଲ କମିଟି, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ। କିଟ୍ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ବଡ଼ ବୟାନ। ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଭାରତର ପ୍ରାଥମିକତା। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହିତ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ସମସ୍ତ ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ନିରାପତ୍ତା ଭାରତ ସରକାରଙ୍କ ପ୍ରାଥମିକତା। ଘଟଣା ନଜରକୁ ଆସିବା ପରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ସରକାର ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ସହ ନିରନ୍ତର ଯୋଗାଯୋଗ ରଖାଯାଇଛି। ଆମେ ନେପାଳୀ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛୁ।
We are deeply saddened by the tragic death of the Nepali student at the Kalinga Institute of Industrial Technology in Bhubaneswar. We convey our heartfelt condolences to the grieving family. The Government of India, as you know, accords high priority to the safety, security and well-being of all international students in our country. MEA has been in constant touch with the Odisha government and KIIT authorities since the situation came to light. We have also maintained close contact with the Nepalese authority. Pursuant to our outreach, several steps have been taken by the Odisha government.
Kit କେଳେଙ୍କାରୀକୁ ନେଇ ପୁଣି କମ୍ପିଲା ବିଧାନସଭା। ଅଚ୍ୟୁତଙ୍କୁ ଗିରଫ କର, ନେପାଳୀ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦିଅ। ଆଜି କିଟ୍ ପ୍ରସଙ୍ଗରେ ମୁଲତବୀ ଆଲୋଚନା ବେଳେ ବର୍ଷିଲେ ସବୁ ଦଳର ନେତା। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସେପଟେ ଅଚ୍ୟୁତ 800 ଟଙ୍କାରୁ 15,000 କୋଟିର ମାଲିକ ପାଲଟିବା ପଛର କାରଣ ଖୋଜିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଜେଡି ବି କହିଲାଣି ଦୋଷୀଙ୍କ ବିରୋଧରେ ଆକ୍ସନ ହେଉ। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗୃହକୁ ପ୍ରତିଶ୍ରୁତି ଯେ ଚାରୋଟି ପ୍ରମୁଖ ଦିଗରେ ତଦନ୍ତ ହେବ।
ଅଚ୍ୟୁତଙ୍କୁ ଆରେଷ୍ଟ କର, ଜୁଡିସିଆରୀ ଇନକ୍ୱାରି ନିର୍ଦ୍ଦେଶ ଦିଅ। ଅଚ୍ୟୁତ ସାମନ୍ତଙ୍କ 15,000 କୋଟି ସାମ୍ରାଜ୍ୟର ଖୋଳତାଡ଼ କର। କିଟ୍ କେଳେଙ୍କାରୀ ପ୍ରସଙ୍ଗରେ ଶାସକ ହୁଅନ୍ତୁ କି ବିରୋଧୀ, ଉଭୟ ସଦସ୍ୟଙ୍କ ଏସବୁ ଦାବିରେ ଉଠୁଛି ପଡୁଛି ବିଧାନସଭା। ଆଜି ଏ ସମ୍ପର୍କିତ ମୁଲତବୀ ଆଲୋଚନାରେ ଭାଗ ନେଇ ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତି ସିଧାସଳଖ ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବିରେ ଅଡ଼ି ବସିବା ସହ ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦିଆନଗଲେ ଧାରଣାରେ ବସିବାକୁ ଦେଇଛନ୍ତି ଧମକ। ତା ସହ କାହିଁକି ଏପର୍ଯ୍ୟନ୍ତ ଅଚ୍ୟୁତଙ୍କ ଉପରେ ଆକ୍ସନ ହୋଇନି ବୋଲି ପ୍ରଶ୍ନ କରିଛନ୍ତି। ଏହାଛଡ଼ା କେବଳ ନେପାଳୀ ପିଲାମାନଙ୍କ ପାଇଁ କିଟ୍ ସାଇନ୍ଡାଏ କାହିଁକି ହେଲା, ଅଶାଳୀନ ବ୍ୟବହାର କରିଥିବା ମହିଳାଙ୍କୁ କାହିଁକି ଗିରଫ କରାଯାଇନି ବୋଲି ଜାଣିବାକୁ ଚାହିଁଥିଲେ ତାରା। ସେହିପରି 1991 ମସିହାରେ ମହର୍ଷିରେ ପାଠ ପଢ଼ାଇବା ବେଳେ ଯେଉଁ ଅଚ୍ୟୁତ ସାମନ୍ତ ମାତ୍ର 800 ଟଙ୍କା ଦରମା ପାଉଥିଲେ, ମାତ୍ର 32 ବର୍ଷରେ 15,000 କୋଟିର ମାଲିକ କିଭଳି ହେଲେ ବୋଲି ତାର ହିସାବ ମାଗିଛନ୍ତି ଶାସକ ଦଳ ବିଧାୟକ ବାବୁ ସିଂ। ବାବୁ ସିଂ କହିଥିଲେ, ବିଜୁ ପଟ୍ଟନାୟକ ସରକାରରେ ଲୋନ୍ ନେଇ ଅଚ୍ୟୁତ ଲଙ୍କା ସାମ୍ରାଜ୍ୟ ଗଢ଼ିଥିଲେ, ହେଲେ ପରେ ଶିକ୍ଷା ନାଁରେ କଳା କାରନାମା କରି ସମାଜକୁ କଳୁଷିତ କରିଛନ୍ତି। ଆଦିବାସୀ ଜମି ହଡପ ସହ ଜଙ୍ଗଲ ଜମିରେ ଅଟ୍ଟାଳିକା କରିଛନ୍ତି। ଦୁର୍ନୀତି ପାଇଁ କେଉଁ ସରକାର ତାଙ୍କୁ ପ୍ରୋତ୍ସାହନ ଦେଲା ଓ ସାଂସଦ କଲା ବୋଲି ପ୍ରଶ୍ନ କରିଥିଲେ ବାବୁ ସିଂ। ସେହିପରି ମୁଲତବୀ ଆଲୋଚନା ବେଳେ କଂଗ୍ରେସ ବିଧାୟକ ଅଶୋକ ଦାସ ମଧ୍ୟ କିଟ୍କୁ ଟାର୍ଗେଟ କରି 2 ଦିନ ତଳେ ଗିରଫ ଅଭିଯୁକ୍ତଙ୍କୁ 2 ଘଣ୍ଟାରେ କିପରି ବେଲ୍ ମିଳିଗଲା ବୋଲି ପ୍ରଶ୍ନ ଉଠାଇଥିଲେ। ଏପଟେ ଏ ଘଟଣା ପାଇଁ ବିଜେଡି ରାଜ୍ୟ ସରକାରଙ୍କ ଅବହେଳାକୁ ନେଇ ଦୋଷ ଲଦିଛି। ତେବେ ଆଇନ ତା ବାଟରେ ଯାଉ ଓ ଦୋଷୀଙ୍କ ବିରୋଧରେ ଆକ୍ସନ ହେଉ ବୋଲି ବିଧାୟକ କଳିକେଶ ନାରାୟଣ ସିଂଦେଓ କହିଛନ୍ତି।
କିଟ୍ସ କର୍ତ୍ତୃପକ୍ଷ ଯେପରି ଭାବରେ ଅମାନୁଷିକ ଭାବରେ ସେ ପିଲାମାନଙ୍କୁ ମାରପିଟ କରିକି ଘଉଡ଼େଇ ଦେଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏବଂ ସେ ତ ବହୁତ ଆଇଏସ୍, ଆଇପିଏସ୍ ଅଫିସରଙ୍କର ସ୍ତ୍ରୀ ଚାକିରି କରିଛନ୍ତି, ବନ୍ଧୁବାନ୍ଧବ ଚାକିରି କରିଛନ୍ତି। ନ୍ୟାୟ କୋଉଠି ମିଳିବ ଲୋକଙ୍କୁ? ଯଦି ଜୁଡିସିଆରୀ ଏନକ୍ୱାରି ନ ହବ, ତାହେଲେ ନ୍ୟାୟ ମିଳିବ ନାହିଁ।
ବରମୁଣ୍ଡା ହାଉସିଂ ବୋର୍ଡରେ 45 ବର୍ଷ ହେଇଗଲାଣି ଜଙ୍ଗଲ ଜମି କନଭର୍ସନ ହେଇପାରୁନାହିଁ। ଇଏ ଜଙ୍ଗଲ ଜମି ନେଉଛନ୍ତି, କନଭର୍ସନ କରୁଛନ୍ତି, ଅଟ୍ଟାଳିକା ତିଆରି କରୁଛନ୍ତି। କାହା ବଳରେ, କାହା ଆଶୀର୍ବାଦରେ? ଏହାର ଯିଏ ପ୍ରତିଷ୍ଠାତା ଗୋଟିଏ ଭଲ ମ୍ୟାନେଜର, ବହୁତ ଲୋକଙ୍କୁ ମ୍ୟାନେଜ କରିପାରନ୍ତି।
ଏବେ ଜାଲରେ ପଡ଼ିଛନ୍ତି, ନିଶ୍ଚିତ ଭାବେ ଏ ସରକାର ବା ଲୋକଙ୍କ ସରକାର ଛାଡ଼ିବ ନାହିଁ ତାଙ୍କୁ।
ସରକାର ଅବହେଳା ଦ୍ୱାରା ଘଟଣା ଏତେ ଦୂର ଯାଇପାରିଲା। ଏବେ ପୋଷ୍ଟମର୍ଟମରେ ଇନକ୍ୱାରି କରୁଛନ୍ତି, ଆଇନ ତାର ବାଟରେ ଯିବା କଥା। ଯେଉଁମାନେ ଗିଲ୍ଟି ଅଛନ୍ତି, ଅପରାଧୀ ଅଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଶ୍ଚୟ ହେବା କଥା। ପରନ୍ତୁ ସରକାର କୌଣସି ପଦକ୍ଷେପ ନେବ କି ଯାହାଦ୍ୱାରା ଏହି ପ୍ରକାର ଘଟଣା ଆଉଥରେ ନାଇଁ ହୁଏ?
ଏଣେ କିଟ୍ କାଣ୍ଡ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ନେଉଛନ୍ତି ରାଜ୍ୟ ସରକାର। ଆଜି ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ଉତ୍ତର ରଖି ଏହା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୁରା ଘଟଣାରେ ଚାରିଟି ପ୍ରମୁଖ ଦିଗ ଉପରେ ତଦନ୍ତ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେ ଚାରିଟି ଦିଗ ହେଲା, କେଉଁ କାରଣ ପାଇଁ ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ ହୋଇଥିଲା, ଛାତ୍ରଛାତ୍ରୀଙ୍କୁ କାହିଁକି କଟକ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଛଡ଼ାଗଲା, ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ମାଡ଼ ମରାଗଲା ଓ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମୃତା ଝିଅର କାହିଁକି ଅଭିଯୋଗ ଶୁଣିନଥିଲେ କର୍ତ୍ତୃପକ୍ଷ। ତା ସହ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ କଲ୍ ଅଡିଓର ତଦନ୍ତ ଉନ୍ନତ ଜ୍ଞାନକୌଶଳରେ ହେବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ କହିବା ସହ ଅଦ୍ୟାବଧି 10 ଜଣଙ୍କୁ ଗିରଫ କରାଯାଇଛି ଓ ଅଚ୍ୟୁତ ସାମନ୍ତଙ୍କ ସହ 8 ଜଣଙ୍କୁ ସମନ କରାଯାଇଥିବା ସୂଚନା ଦେଇଥିଲେ।
ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆମେ ପୂର୍ବ ସରକାର ଭଳି କହିବୁନି ଯେ ଆଇନ ତା ବାଟରେ ଯିବ, ଅପରାଧୀ ତା ବାଟରେ ଯିବ। ଏ ସବୁ ଦିଗ ଉପରେ ଆମେ ଯୋଉ ଉଚ୍ଚସ୍ତରୀୟ କମିଟି କରିଛୁ, ଉଚ୍ଚସ୍ତରୀୟ କମିଟି ତାହାକୁ ତଦନ୍ତ କରିବ। 8 ଜଣଙ୍କୁ ସମନ କରାଯାଇଛି, ପ୍ରତିଷ୍ଠାତାଙ୍କ ଠାରୁ ଆରମ୍ଭ କରିକି ପ୍ରଫେସରଙ୍କ ପର୍ଯ୍ୟନ୍ତ। ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଯାଞ୍ଚର ପରିସରଭୁକ୍ତ ହେବାକୁ ପଡ଼ିବ। ସେଥିରୁ ଯଦି ନିଷ୍କର୍ଷ ସେମାନଙ୍କ ବିପକ୍ଷରେ ବାହାରୁଛି, ତେବେ ସେମାନଙ୍କୁ ବିଲକୁଲ ଛଡ଼ାଯିବ ନାହିଁ।
ଏସବୁ ଭିତରେ ଆଜି କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ ନ୍ୟାୟିକ ତଦନ୍ତ ଦାବି କରି ସିପିଏମ୍ ପକ୍ଷରୁ ଆନ୍ଦୋଳନ ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ବି ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କ୍ରାଇମ୍ ସିଣ୍ଡିକେଟ୍ ରହି ସମ୍ଭ୍ରାନ୍ତ ଏବଂ ଅତି ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ଦିଲ୍ଲୀର ଲେଡି ଡନ୍ ଜୋୟା ଖାନ। ଗତକାଲି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ହାତରେ ଧରାପଡ଼ିବା ପରେ ପୋଲିସ ଖୋଲିଛି ଜୋୟାଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀର ଚିଠା। ଜୋୟା ଖୁବ୍ ଦାମୀ ଶାଢ଼ୀ ପିନ୍ଧୁଥିଲେ। ହାଇ ପ୍ରୋଫାଇଲ୍ ପାର୍ଟି ଆଟେଣ୍ଡ କରିବା ତାଙ୍କ ସଉକ ଥିଲା। ବ୍ରାଣ୍ଡେଡ୍ ଜିନିଷ ବ୍ୟବହାର କରିବାକୁ ସେ ପସନ୍ଦ କରୁଥିଲେ। ଜୋୟା ଖାନ ହେଉଛି ତିହାର ଜେଲରେ ସଜା କାଟୁଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାସିମ ବାବରର ପତ୍ନୀ। ହାସିମ ବାବା ଜେଲ୍ ଯିବା ପରେ ଜୋୟା ହିଁ ତାର ଅପରାଧ ସାମ୍ରାଜ୍ୟ ପରିଚାଳନା କରୁଥିଲା। ହସିମ ବାବାକୁ ନିୟମିତ ଜେଲରେ ଭେଟି ତା ନିର୍ଦ୍ଦେଶରେ ସବୁକିଛି ଚଳାଇଥିଲା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଭଉଣୀ ହସିନା ପାର୍କର ଭଳି ଜୋୟା ହସିମ ବାବାର ନିଶା କାରବାରକୁ ମଧ୍ୟ ଆଗକୁ ନେଉଥିଲା। ହେଲେ ପ୍ରମାଣ ଅଭାବରୁ ଗିରଫ ହୋଇପାରୁ ନଥିଲା ଜୋୟା। ଜୋୟା ହେଉଛି ଗ୍ୟାଙ୍ଗଷ୍ଟର ହାସିମ ବାବାର ତୃତୀୟ ପତ୍ନୀ। ଜୋୟାଙ୍କ ପରିବାର ମଧ୍ୟ ଅପରାଧୀ କାର୍ଯ୍ୟକଳାପ ସମ୍ପୃକ୍ତ ଥିବା ପୋଲିସ କହିଛି। ପରବର୍ତ୍ତୀ ଖବର ଯେ ମୁଣ୍ଡରେ ବନ୍ଧୁକ ଲଗାଇଲେ, ଡରାଇବାକୁ ବ୍ଲାଙ୍କ ଫାୟାର କଲେ ଆଉ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ସିସିଟିଭିରେ ଯାହା କଏଦ ହୋଇଛି ତାହା ଦେଖିଲେ ଥରିଯିବ ଆପଣଙ୍କର ଛାତି। ଭଲ ଭାବରେ ଦେଖିନିଅନ୍ତୁ ଏ ଭିଜୁଆଲକୁ। ଯାଜପୁର ମଙ୍ଗଳପୁର ଥାନା ବୋତଲଟାଙ୍ଗ ଗାଁର ଏ ପ୍ରଭାତ ଦାସଙ୍କର ଘର, ଯେଉଁଠି ଲୁଟ୍ ହୋଇଛି। ଗତକାଲି ରାତି 9ଟା ବେଳେ 6 ଜଣ ଲୁଟେରା ଘରେ ପଶିଥିଲେ। ଘରେ ଥିବା ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଜୋର ଜବରଦସ୍ତ ଭାବରେ ପଶି ଧମକାଇବା ଆରମ୍ଭ କରିଥିଲେ। ଖାଲି ଧମକ ନୁହେଁ, ବ୍ଲାଙ୍କ ଫାୟାର କରି ଚେତାଇ ଦେଇଥିଲେ ସମସ୍ତଙ୍କୁ ଏବଂ ପରବର୍ତ୍ତୀ ସମୟରେ ଲୁଟ୍ କରି ଫେରାର ମାରିଥିଲେ। ଏ ଲୁଟ୍ ପରେ ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ କରୁଛି।
ପଶିଲେ ଗୋଟେ ଆଗେ ଫାଷ୍ଟ ଗଲା, ଯାଇକି ମୋ ତଣ୍ଟିଟାକୁ ଧରିଛନ୍ତି। ତାପରେ ସବୁ 4 ଜଣ ଆଗେ, 5 ଜଣ 6 ଜଣ ଆଗେ, ତାପରେ ଧୀରେ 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 ଗୋଟେ ଗୋଟେ ସବୁ ତା ଭିତରକୁ ପଶିଲେ। ପଶିକି ମତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ଗୁଲି ଫୁଟେଇଲେ। ଫୁଟେଇକି ମତେ 2 ଜଣ ଧରିଛନ୍ତି। ମୁଁ ଆମ କୁକୁର ଅଛି ବୋଲି ମୁଁ ଖୋଲିବାକୁ ଯାଉଛି, ମତେ 2 ଜଣ ମାଡ଼ି ବସିକି ଧଇଲେ। ସେ ଘର ଭିତରକୁ ପୁରେଇ ଦେଲେ। ତାପରେ ମୋ ଝିଅକୁ ଘର ଭିତରକୁ ପୁରେଇ ଦେଲେ। ମୋ ସାନ ଝିଅକୁ ବନ୍ଧୁକ ଦେଖେଇକି ତା ଗାଲକୁ ଧରିକି ଚାପୁଡ଼ା ପକେଇଲେ। ମୋ ନାତି ସେ ଘରେ ପଇଥିଲା, ଝିଅ କବାଟ ବନ୍ଦ କରିଦେଇଥିଲା। ସେ କବାଟକୁ କତିକି ଧକ୍କା ପକେଇ ଇଏ କରି ମୋ ଝିଅ ମା କବାଟକୁ ଖୋଲିଦେଲା।
ରାତି 9ଟା ତାଙ୍କ ଘର କବାଟ ଖୋଲା ଥିଲା, ସେ ଘର ଭିତରକୁ ପଶିଛନ୍ତି। ତାଙ୍କୁ ସେମାନେ ବନ୍ଧୁକ ଦେଖେଇଛନ୍ତି, ଗୋଟେ ଫଲ୍ସ ଫାୟାରିଂ କରିଛନ୍ତି। ତାଙ୍କ ଘରୁ ସେମାନେ ଗୋଟେ ସୁନା ଚେନ୍ ନେଇଯାଇଛନ୍ତି ଆଉ 4ଟା ମୋବାଇଲ ଫୋନ୍ ନେଇଥିଲେ। ଗୋଟାଏ ମୋବାଇଲ ଫୋନ୍ ଆମର ସେଇ ରାତିରେ ଗତକାଲି ରିକଭରି ହେଇଛି, ଆଉ ଅନ୍ୟ ମୋବାଇଲ ଫୋନ୍ ରିକଭରି ହେଇନାହିଁ ଏବଂ ତା ସୁନା ଚେନ୍ଟା ମଧ୍ୟ ରିକଭରି ହେଇନାହିଁ। ଏ ସମୟରେ ତାଙ୍କ ମନ୍ଦୋଦରୀ ରାଉତ ଯିଏ ତାଙ୍କ ଘର ଓନର, ହାଉସ୍ ଓନର ଯିଏ, ସେ ଗୋଟେ ରିପୋର୍ଟ ଦେଇଛନ୍ତି।
ଆମର ମଙ୍ଗଳପୁର ଥାନାରେ ଗୋଟେ କେସ୍ ହେଇଛି, କେସ୍ର।
ବଦଳିବ କି ମିଶନ ଶକ୍ତି ବିଭାଗର ନାଁ? ସୁଭଦ୍ରା ଶକ୍ତି ନାଁରେ ପରିବର୍ତ୍ତନ ହେବ କି ମିଶନ ଶକ୍ତି ବିଭାଗ? ପରୋକ୍ଷରେ ଆଜି ଏଭଳି ଇଙ୍ଗିତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତାକାଲିଠୁ ଭୁବନେଶ୍ୱରରେ ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିରେ ସାରା ରାଜ୍ୟରୁ ସ୍ୱୟଂ ସହାୟକ ଗ୍ରୁପର ମହିଳାମାନେ ସାମିଲ ହେବେ। କାଲି ଭୁବନେଶ୍ୱର ଜନତା ମଇଦାନରେ ମେଳାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଏହା ଚାଲିବାକୁ ଥିବାବେଳେ ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଅଂଶଗ୍ରହଣ କରିବେ। ପ୍ରାୟ 300ରୁ ଅଧିକ ଷ୍ଟଲରେ ପ୍ରାୟ 700 ଏସ୍ଏଚ୍ଜି ମହିଳା ନିଜର ଉତ୍ପାଦ ଏବଂ ଅର୍ଗାନିକ ସାମଗ୍ରୀ ବିକ୍ରି କରିବେ। ଏସ୍ଏଚ୍ଜି ମହିଳାଙ୍କୁ ଲକ୍ଷପତି ଦିଦି ଭାବରେ ପ୍ରତିଷ୍ଠିତ କରାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରଥମ ପଦକ୍ଷେପ ସୁଭଦ୍ରା ଶକ୍ତି ମେଳା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ନିର୍ମାଣରେ ଏହା ସହାୟକ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ଏ ସୁଭଦ୍ରା ଶକ୍ତି ମେଳା ଆସନ୍ତାକାଲି ସନ୍ଧ୍ୟାରେ ଶୁଭାରମ୍ଭ ହେବ। ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ 200ରୁ ଅଧିକ ପ୍ରକାରର ହସ୍ତଶିଳ୍ପ, କଳାକୃତି, ମିଲେଟ୍ ଓ ଜୈବିକ ଉତ୍ପାଦ, ଖାଦ୍ୟ ମସଲା ସାମଗ୍ରୀ, ଟେରାକୋଟା ଓ ବାଉଁଶ ଶିଳ୍ପ ଇତ୍ୟାଦି ପ୍ରଦର୍ଶିତ ହେବ। ଦୀର୍ଘମିଆଦୀ ବଜାର ସଂଯୋଗ ସୃଷ୍ଟି କରିବାରେ ଏହି ମେଳା ଗୁରୁତ୍ୱ ବହନ କରିବ। ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ବନେଇବା ପାଇଁ ମହିଳା ସଶକ୍ତକରଣ ହେବ ଏହାର ଏକ ମୂଳ ପିଣ୍ଡ।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।